ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସର୍ବସମ। ତ ଏଠାରେ ଆମକୁ ଦେଲା ABCD ଏକ ସାମାନ୍ତରିକ ଚିତ୍ର ଏବଂ ଆମେ ପ୍ରମାଣ କରିବା ତାର ବିପରୀତ କୋଣ ସମାନ, ମାନେ ଏ କୋଣ ସହିତ ସି କୋଣ ସମାନ ଆଉ ବି କୋଣ ସହିତ ଡି କୋଣ ସମାନ। ତ ଆମର ଏଠି ଅଙ୍କନ ଆମେ କଣ କରିବା ନା ସେଇ BD କର୍ଣ୍ଣକୁ ଅଙ୍କନ କରିବା। ପ୍ରମାଣ କେମିତି କରିବା ନା ABD ତ୍ରିଭୁଜ ଏବଂ CDB ତ୍ରିଭୁଜରେ ABD କୋଣ ସହିତ CDB କୋଣ ସମାନ, ଏକାନ୍ତର କୋଣ, ଆଉ BD ହେଲା ସାଧାରଣ ବାହୁ ଏବଂ ADB କୋଣ ସହିତ DBC କୋଣ ସମାନ, ଏମାନେ ମଧ୍ୟ ଏକାନ୍ତର କୋଣ। So that implies ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDB। ଏଟା ହେଲା କଣ ନା ଆମର କୋ ବା କୋ ସର୍ବସମତା। That implies ଆମର ଏ କୋଣ ସହିତ ସି କୋଣ ସମାନ ହେଲା। ତ ଯେମିତିକା BD କର୍ଣ୍ଣ ଅଙ୍କନ କରି ଆମେ ପ୍ରମାଣ କରିପାରିଲେ ଏ କୋଣ ସହିତ ସି କୋଣ ସମାନ, ସେଇଭଳି AC କର୍ଣ୍ଣ ମଧ୍ୟ ଅଙ୍କନ କରି ଆମେ ପ୍ରମାଣ କରିପାରିବା ଡି କୋଣ ସହିତ ଡି କୋଣ ସମାନ ଏବଂ ଆମର ପ୍ରମାଣ ଏଟା ହେଇଗଲା। ବର୍ତ୍ତମାନ ଚାଲ ଲେଖିବା।